ଆଜି ସ୍ୱାମୀଙ୍କୁ ଦେଲି ଭଣ୍ଡେଇ, ବାସି ପୁରୀ ତରକାରୀକୁ ଦେଇଥିଲି ଖୁଆଇ। ବୁଲେଟ ଚଢି ମୁଁ ମାର୍କେଟ ଗଲି, ସେଠୁ କିଛି ପରିବା ଆଣିଲି। ପୂର୍ବ କଥାଟି ସମ୍ପୂର୍ଣ୍ଣ ମିଛ ଥିଲା। ବୁଲେଟ କେମିତି ଚଲେଇବି, ମୋର ତ ଗୋଡ଼ ପାଉନଥିଲା। ଛୁଆ ପିଲା ଧରି ଆସିଲା ସୁକୁଟି, ତାକୁ ଦେଇଥିଲି ମୁଁ ଭାତ ଦିଟି। ଜଣେ ସବସ୍କ୍ରାଇବର ଭଉଣୀ କହିଥିଲେ ଜାଗବିସ୍ କୀର୍ତ୍ତୁଙ୍ଗା ରେଷ୍ଟୁରାଣ୍ଟ ଆସିବା ପାଇଁ। ତାଙ୍କ କଥା ରଖି ଯାଇଥିଲୁ ଆଜି ସେଠିକି ଡିନର ପାଇଁ। ପହଞ୍ଚୁ ପହଞ୍ଚୁ ତାଙ୍କ ସହିତ ଦେଖା ହେଇଗଲା। ଓଡ଼ିଆ ଲୋକ ଦେଖି ମନ ଖୁସି ହେଇଗଲା। ଏଇ ରେଷ୍ଟୁରାଣ୍ଟର ସ୍ପେଶାଲିଟି ହଉଛି ଏଥିରେ ଖାଦ୍ୟ ସବୁ ଟ୍ରେନ ଦ୍ୱାରା ଆସିଯାଉଛି। ପ୍ରଥମେ ଟ୍ରେନଟି ମୁଣ୍ଡ ବୁଲେଇଲା ଭଳିଆ ଖାଲି ଆଗ ପଛ ହେଲା, ଆମକୁ ଅପେକ୍ଷା କରି ଅଲଗା ଲୋକଙ୍କୁ ନେଇ ଦଉଥିଲା। କିଛି ସମୟ ପରେ ଟ୍ରେନ ହର୍ନ ବାଜିଥିଲା, ଗୋଟାକ ପରେ ଗୋଟେ ଖାଇବା ଖାଲି ଗଦେ ହେଇଗଲା। ଛତୁ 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 ଆସିଥିଲା, ପୁଣି ପନିର ଆସିଥିଲା, ତା ସହ ଟିକେ ପୁଣି ମକା ଭଜା ଥିଲା। ଷ୍ଟାର୍ଟର ସରୁ ସରୁ ପୁଣି ଥରେ ହର୍ନ ବାଜିଲା, ଦେଖିଲା ବେଳକୁ ଆମର ମେନ୍ କୋର୍ସ ପଳେଇ ଆସିଲା। ଖାଇସାରିଲା ପରେ ସ୍ୱାମୀଙ୍କୁ କହିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର ପଡୁଛି। ଭିଡ଼ିଓ ଭଲ ଲାଗିଥିଲା ଆପଣମାନେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।